Hello my dear students, welcome back to Tapan Jyoti Education. Class ପଞ୍ଚମ ପିଲା, ତମମାନଙ୍କର ଆଜି ଆମେ ଡିସ୍କସନ୍ କରିବା ତମମାନଙ୍କର ଯେଉଁ ସ୍କୁଲରୁ ତମମାନଙ୍କୁ ମିଳିଛି ପିଲାମାନେ, କିଛି ହୋମୱାର୍କ ମିଳିଛି ପିଲାମାନେ ତମମାନଙ୍କୁ ଯେଉଁଟା, ସେଇଟା ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ। ଠିକ୍ ଅଛି ପିଲାମାନେ, ସମସ୍ତଙ୍କ ସ୍କୁଲ ଗ୍ରୁପରେ ପଠାଯାଇଛି ଏବଂ ଯେଉଁମାନଙ୍କର ମଧ୍ୟ ପଠାଯାଇନାହିଁ ସେମାନଙ୍କର ମଧ୍ୟ ଆସିଯିବ। ଏବଂ ଆମେ ଆଜି ଏଥିରେ ଯେଉଁ ସବୁ କୋଶ୍ଚିନ୍ ଗୁଡ଼ିକ ଅଛି, ସବୁତକ ପିଲାମାନେ ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି ପିଲାମାନେ, ଲିଖିତ ଏବଂ ମୌଖିକ ଦୁଇଟା ଯାକ ଆମେ କୋଶ୍ଚିନ୍ ସହ ଆନ୍ସର୍ ପିଲାମାନେ ସବୁତକ ଡିସ୍କସନ୍ କରିବା। ଠିକ୍ ଅଛି ପିଲାମାନେ, ଡାଉଟ୍ ହେଲେ ମଧ୍ୟ କମେଣ୍ଟ ବକ୍ସରେ ପଚାରି ପାରିବ। ଠିକ୍ ଅଛି ପିଲାମାନେ, ତ ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା ଡେରି ନ କରି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, କାରଣ ତୁମମାନେ ସବୁ ଭିଡ଼ିଓର ପିଲାମାନେ ସବୁ ବିଷୟରେ ଆସିଯିବ। ଯଦି କିଛି ବିଷୟରେ ତୁମମାନଙ୍କୁ ଦରକାର ଅଛି ଅର୍ଜେଣ୍ଟ କିରି, ତ ପିଲାମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ମୁଁ ନେଇ ଆସିବି ତାର ନେକ୍ସଟ ରେ କେଉଁ ବିଷୟଟି ଆମେ ପଢ଼ିବା। ଏବେ ଏଇ ଭିଡ଼ିଓରେ ଆମେ ତୁମର ସାହିତ୍ୟ ବିଷୟଟି ପଢ଼ିବା। ନେକ୍ସଟରେ କେଉଁଟା ପଢ଼ିବା ପିଲାମାନେ, ଜରୁର ମୋତେ କମେଣ୍ଟ କରିନେବା। ଠିକ୍ ଅଛି ପିଲାମାନେ, ତାହେଲେ ଆମେ ନେକ୍ସଟରେ ଆଣିବା। ତ ଦେଖ, ଫାଷ୍ଟ ଦେଇଛି କ'ଣ କୋଶ୍ଚିନ୍ ନା, ଦେଖ ପିଲାମାନେ, କ'ଣ ଦେଇଛି ନା ମୌଖିକ ପ୍ରଶ୍ନ। ପିଲାମାନେ, ମୌଖିକ ପ୍ରଶ୍ନ ପାଇଁ ଗୋଟେ ଅନୁଚ୍ଛେଦଟି ଦେଇଛି ପିଲାମାନେ, ୟାକୁ ଆମେ ପଢ଼ିବା, ବୁଝିଲ? ତାପରେ ଆପରେ ଏଠି କିଛି କୋଶ୍ଚିନ୍ ଦେଇଛି ପିଲାମାନେ, ସେ କୋଶ୍ଚିନ୍କୁ କରିବା। ଠିକ୍ ଅଛି ପିଲାମାନେ, ଚାଲ ଫାଷ୍ଟ ଅନୁଚ୍ଛେଦଟି ପଢ଼ିବା। ଅନୁଚ୍ଛେଦରେ ପିଲାମାନେ କ'ଣ ଅଛି ଭଲରେ ଦେଖ। ଦେଇଛି, ଓଡ଼ିଆ ଭାଷା ଓ ସାହିତ୍ୟ କ୍ଷେତ୍ରରେ ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ଅବଦାନ ଅବିସ୍ମରଣୀୟ। ଓଡ଼ିଆ ଜାତିରେ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କର ଜନ୍ମ। କ୍ଷଣ ଜନ୍ମ ପ୍ୟାରୀମୋହନଙ୍କ ଆୟୁ ସୀମା ଥିଲା ମାତ୍ର 30 ବର୍ଷ। ଏହି ସ୍ୱଳ୍ପ କାଳ ହେଉଛି ତାଙ୍କର ସଂଗ୍ରାମ ଓ ସାଧନାର ଜୀବନ। ସେ ଆନ୍ତରିକ ଭାବରେ ଉତ୍କଳକୁ ଭଲ ପାଉଥିଲେ। ସେ ନିଜର କରି ନେଇଥିଲେ ଉତ୍କଳର ଭାଷା ଓ ସଂସ୍କୃତିକୁ। ଫଳରେ ଉତ୍କଳରେ ଶିକ୍ଷାର ବିକାଶ, ସମାଜ କଲ୍ୟାଣ ଓ ଦେଶ ସେବା ନିମନ୍ତେ ନିଜକୁ ଉତ୍ସର୍ଗ କରିଦେଇଥିଲେ। କୋଶ୍ଚିନ୍ ଦେଖିବା ପିଲାମାନେ, କ'ଣ ହେଇଛି? ପ୍ୟାରୀମୋହନ କେତେ ବର୍ଷ ବଞ୍ଚିଥିଲେ ନା ପିଲାମାନେ, ଆର ଆନ୍ସର ତମମାନେ କ'ଣ ଲେଖିବ? କ'ଣ ଲେଖିବ? ଉପରେ ପିଲାମାନେ ଆମେ ପଢ଼ିଲେ, ଠିକ୍ କହିଛ। ଆର ଆନ୍ସର ହେବ ପ୍ୟାରୀମୋହନ, କ'ଣ ହେବ ପିଲାମାନେ ନା ପ୍ୟାରୀମୋହନ 30 ବରଷ ବଞ୍ଚିଥିଲେ। କେତେ ବରଷ? 30 ବର୍ଷ ବଞ୍ଚିଥିଲେ। ବୁଝିପାରିଲ ପିଲାମାନେ? ତାପରେ ପିଲାମାନେ କୋଶ୍ଚିନ୍ କ'ଣ ରହିଲା ଦେଖ ନା। ତାପରେ ଓଡ଼ିଶାର କେଉଁ କ୍ଷେତ୍ରରେ ପ୍ୟାରୀମୋହନ ଆଚାର୍ଯ୍ୟଙ୍କର ଅବଦାନ ଥିଲା ନା ପିଲାମାନେ, ଏଇଟା କ'ଣ ଲେଖିବ ତମମାନେ ନା ଆର ଆନ୍ସର ଲେଖିବ କେଉଁଠୁ ନା ପିଲାମାନେ, ଏଇଠି ଅଛି କେଉଁ ବିଷୟ ତାଙ୍କର ଅବଦାନ ଥିଲା ନା ପିଲାମାନେ, ଏଇଟା ଏତିକି ଲେଖିବ, ଓଡ଼ିଆର ଭାଷା ସାହିତ୍ୟ କ୍ଷେତ୍ରରେ ପ୍ୟାରୀମୋହନ ଆଚାର୍ଯ୍ୟଙ୍କର ଅବିସ୍ମରଣୀୟ ଅବଦାନ ଥିଲା। ଠିକ୍ ଅଛି, ଅବଦାନ ଅବିସ୍ମରଣୀୟ। ପିଲାମାନେ, 2 ନମ୍ବର କୋଶ୍ଚିନ୍ର ଆନ୍ସର ଏତିକି ପିଲାମାନେ, ଏଇଠୁ ପୁରା ଏତିକି ଲେଖିନେବ। ତାପରେ ପିଲାମାନେ ଆସିଲେ ଆମେ 3 ନମ୍ବରକୁ। ପ୍ୟାରୀମୋହନ ପିଲାମାନେ, 3 ନମ୍ବର କ'ଣ ଆସିଲା ନା ପ୍ୟାରୀମୋହନ ଜୀବନ କାଳ କିପରି ଥିଲା? ପିଲାମାନେ ଚାଲ ଦେଖିବା ପ୍ୟାରୀମୋହନଙ୍କ ଜୀବନ କାଳ କିପରି ଥିଲା। ପିଲା ତାଙ୍କ ଜୀବନ କେତିକି ଥିଲା ନା ଦେଖ, ଏହି ସ୍ୱଳ୍ପ କାଳ ହେଉଛି ତାଙ୍କର ସଂଗ୍ରାମ ଓ ସାଧନାର ଜୀବନ। ପିଲାମାନେ କ'ଣ ଲେଖିବ ନା ଓଡ଼ିଆ ଜାତିର ଏକ ଘଡ଼ିସନ୍ଧି ମୁହୂର୍ତ୍ତ ତାଙ୍କର ଜନ୍ମ। କ୍ଷଣ ଜନ୍ମା ପ୍ୟାରୀମୋହନ ଆୟୁ ସୀମା ଥିଲା ମାତ୍ର 30 ବର୍ଷ। ଏହି ସ୍ୱଳ୍ପ ହେଉଛି ତାଙ୍କର ସଂଗ୍ରାମ ଓ ସାଧନାର ଜୀବନ। ପିଲାମାନେ, ଏତିକି ରହିବ ତମମାନଙ୍କର ଆନ୍ସର, ଏଠୁ ଷ୍ଟାର୍ଟ କରି ଏଠି ସରିବ। ଠିକ୍ ଅଛି ପିଲାମାନେ, ତାପରେ ଦେଖିବା ପ୍ୟାରୀମୋହନ କାହାକୁ ଆପଣାର କରିନେଇଥିଲେ? କାହାକୁ ଆପଣାର କରିନେଇଥିଲେ? ଦେଖିବା ପିଲାମାନେ, ଏଇଠି କାହାକୁ ଆପଣାର କରିନେଇଥିଲେ? ଦେଖ ପିଲାମାନେ, କେଉଁଠି ଅଛି କାହାକୁ ଆପଣାର କରିନେଇଥିଲେ? ସୋ ପିଲାମାନେ, ସେ କାହାକୁ ଆପଣାର କରିନେଇଥିଲେ ନା ସେ ନିଜର କରିନେଇଥିଲେ କାହାକୁ ନା ଭାଷା ଆଉ ସଂସ୍କୃତିକୁ। ପିଲାମାନେ, ଯେଉଁ ନିଜର, ନିଜର ଅର୍ଥ ଯାହା, ଆପଣାର ଅର୍ଥ ସେୟା, ବୁଝିପାରିଲ? ଏତିକି ହେବ ଆନ୍ସର ତମମାନଙ୍କର। ଯିବା ନେକ୍ସଟକୁ। ପ୍ୟାରୀମୋହନ ପିଲାମାନେ, ତାପରେ କ'ଣ ରହିଲା? ପ୍ୟାରୀମୋହନଙ୍କୁ ଓଡ଼ିଆବାସୀ କାହିଁକି ମନେ ରଖିଛନ୍ତି? ଓଡ଼ିଆବାସୀମାନେ ପ୍ୟାରୀମୋହନଙ୍କୁ କାହିଁକି ମନେ ରଖିଛନ୍ତି ନା କାରଣ ସେ ଓଡ଼ିଆ ଜାତିର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କର ଜନ୍ମ। ଆଉ କ'ଣ ପାଇଁ ମନେ ରଖିଛନ୍ତି ପିଲାମାନେ? ଆର ଆନ୍ସର, ଠିକ୍ ଆନ୍ସରଟି ହେବ କାରଣ ସେ ଉତ୍କଳରେ ଶିକ୍ଷାର ବିକାଶ, ସମାଜ କଲ୍ୟାଣ ଓ ଦେଶ ସେବା ନିମନ୍ତେ ନିଜକୁ ଉତ୍ସର୍ଗ କରିଦେଇଥିଲେ। ସେଥିପାଇଁ ତାଙ୍କୁ ଓଡ଼ିଆ ଜାତିମାନେ ମନେ ରଖିଛନ୍ତି।
ବୁଝିପାରିଲ? ଏବଂ ସେ ସଂଗ୍ରାମ ସାବଧାନ ଜୀବନରେ ମଧ୍ୟ ପିଲାମାନେ ଥିଲେ। ଆର ସଠିକ୍ ଆନ୍ସରଟି ହେବ ପିଲାମାନେ, ଆନ୍ସର ହେବ ପ୍ୟାରୀମୋହନ ଉତ୍କଳର ସ୍ୱଳ୍ପକାଳ ହେଉଛି ତାଙ୍କର ସଂଗ୍ରାମ ଓ ସାଧନାର ଜୀବନ। ଫଳରେ ଉତ୍କଳରେ ଶିକ୍ଷାର ବିକାଶ, ସମାଜ କଲ୍ୟାଣ ଓ ଦେଶ ସେବା ନିମନ୍ତେ ସେ ବହୁ ଚେଷ୍ଟା କରିଥିବାରୁ ତାକୁ ଓଡ଼ିଶା ଜାତିର ଲୋକମାନେ ମନେ ରଖିଛନ୍ତି। ବୁଝିପାରିଲ? ତାପରେ ଏଇ ଅନୁଚ୍ଛେଦରେ ଓଡ଼ିଆ ପାଇଁ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ଓଡ଼ିଶା ପାଇଁ କେଉଁ ଶବ୍ଦ ବ୍ୟବହାର କରାଯାଇଛି ପିଲାମାନେ କୁହ? ଏଇଟା ଆନ୍ସର ବହୁତ ଇଜି ଆନ୍ସର ପିଲାମାନେ। ଓଡ଼ିଶା ପାଇଁ ଆମର ଉତ୍କଳ ବ୍ୟବହାର କରାଯାଇଛି। କ'ଣ ବ୍ୟବହାର କରାଯାଇଛି ପିଲାମାନେ? ଉତ୍କଳ। ପିଲାମାନେ, ଯଦି ବି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିବ। ନେକ୍ସଟ କେଉଁ ଚାପ୍ଟରଟା ମଧ୍ୟ ପଢ଼େଇବା, କମେଣ୍ଟ କରିନେବା। ଠିକ୍ ଅଛି। ଓଡ଼ିଆ ଜାତିର ଘଡ଼ି ସନ୍ଧି ମୁହୂର୍ତ୍ତରେ ତାଙ୍କର ଜନ୍ମ, ଏହା କାହିଁକି କୁହାଯାଇଛି? କାହିଁକି କୁହାଯାଇଛି ପିଲାମାନେ? ପିଲାମାନେ, ଏଇଟା ଏଥିପାଇଁ କୁହାଯାଇଛି କାରଣ ସେ ଓଡ଼ିଶାର ଯେତେବେଳେ ଘଡ଼ି ସନ୍ଧି ମାନେ ପିଲାମାନେ, ଆର ଅର୍ଥ କ'ଣ ବୁଝାଉଛି ଆମକୁ ନା ଘଡ଼ି। ପିଲାମାନେ, ଘଡ଼ିର ଅର୍ଥ କ'ଣ? ଘଣ୍ଟା। ସନ୍ଧିର ଅର୍ଥ କ'ଣ? ସନ୍ଧିର ଅର୍ଥ କ'ଣ ପିଲାମାନେ? ନା ଆମର ଯେମିତି କହୁଛନ୍ତି ଗୋଟେ କୋଣ, ଗୋଟେ ସନ୍ଧି, ଗୋଟେ ସନ୍ଧି, ସେମିତି ପିଲାମାନେ ଓଡ଼ିଆ ଜାତିର ସନ୍ଧି ମୁହୂର୍ତ୍ତରେ ତାଙ୍କ ଜନ୍ମ। ଯେତେବେଳେ ଓଡ଼ିଆ ଜାତିର ଯେତେବେଳେ ଦୁଃଖ ଯେତେବେଳେ ପଡ଼ିଥିଲା, ଓଡ଼ିଆ ଜାତି ଏତେ ଉପରକୁ ଉଠିନଥିଲା, ଶିକ୍ଷା ବୋଲି ଲୋକ କେତେବେଳେ କିଛି ଜାଣିନଥିଲେ, ସେତେବେଳେ ଆମର କ'ଣ ନା ସେତେବେଳେ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ଏଠାରେ କୁହାଯାଇଛି। ବୁଝିପାରିଲ? ଯେପରି ଅନ୍ତରରୁ ଆନ୍ତରିକ, ସେପରି ସାମାଜିକ, ସମାଜରୁ ସାମାଜିକ। ତାହେଲେ ତୁମେ ଓଡ଼ିଶା ପାଇଁ କ'ଣ କରିପାରିବ? ଏଇଟା ପିଲାମାନେ ତମମାନେ ଲେଖିବ, ତମମାନେ ଓଡ଼ିଶା ପାଇଁ କ'ଣ କରିବ। ପ୍ୟାରୀମୋହନ ଆମ ପାଇଁ ଗୋଟେ ହେଉଛନ୍ତି ଉଦାହରଣ। ସିଏ ଆମ ପାଇଁ, ଆମ ଓଡ଼ିଶା ପାଇଁ ଏତେ କରିଛନ୍ତି। ତ ପିଲାମାନେ, ସେ ଯେତେବେଳେ ଜନ୍ମ ହେଉଥିଲେ ସେତେବେଳେ ମଧ୍ୟ ଆମ ଓଡ଼ିଶାରେ କିଛି ଶିକ୍ଷା ପ୍ରତି ନଥିଲା, ତଥାପି ସେ ସେଥିରେ ବଡ଼ ହେଇକି ଆମ ଓଡ଼ିଶା ପାଇଁ ଏତେ କିଛି କରିପାରିଛନ୍ତି। ଆଉ ଯଦି ତମମାନଙ୍କ ପାଖରେ ସବୁ ଶିକ୍ଷା ସୁବିଧା ସବୁ ଅଛି ପିଲାମାନେ, ତମେ ଓଡ଼ିଶା ପାଇଁ କ'ଣ କରିପାରିବ? ଏଇଟା ତମେ ଲେଖିବ। ଠିକ୍ ଅଛି ପିଲାମାନେ, ଯିବା ନେକ୍ସଟକୁ। 2 ନମ୍ବର ପଦଟିକୁ ପଢ଼ ଓ ଆବୃତ୍ତି କର। ପିଲାମାନେ, କୋଶ୍ଚିନ୍ ଦେଖିବା। ତମେ ପଦ ଟିକେ ପଢ଼ିବା, ଆମେ ଡାଇରେକ୍ଟ ଚାଲ କୋଶ୍ଚିନ୍ ଦେଖିବା। କବିତାରେ ହିରଣ୍ୟକ ହିରଣ୍ୟକ ବୋଲି କାହାକୁ ସମ୍ବୋଧନ କରାଯାଇଛି? ନା ବାରମ୍ବାର ହୋଇ ଶୁଭୁଛି ଡାକ ହିରଣ୍ୟକ ହିରଣ୍ୟକ, ମୂଷିକ ରାଜା ହେ ବନ୍ଧୁ ମୋର, ବେଗେ ଆସି ଆମ ଜୀବନ ରଖ। ଶୁଣି ଏଇ ଡାକ ମୂଷିକ ରାଜା ବାହାରକୁ ଆସି ହୋଇଲା ଉଭା। ଦଳ ଦଳ ସହ କପୋତ ରାଜ ଦଶ ଦେଖି ସେ ହୋଇଲା କାବା। ପିଲାମାନେ, ଏଠି ହିରଣ୍ୟକ କାହାକୁ କୁହାଯାଇଛି ନା ମୂଷିକ ରାଜାଙ୍କୁ କୁହାଯାଇଛି। କାହାକୁ କୁହାଯାଇଛି ନା ମୂଷିକ ରାଜାଙ୍କୁ। ମୂଷିକ ରାଜାଙ୍କୁ। କାହାର ଜୀବନ ବିପଦରେ ପଡ଼ିଥିଲା? କପୋତ ଦଳ। କାହାର ପିଲାମାନେ? ଦେଖ, ମୁଁ ଗୋଟେ ଗୋଟେ ଆନ୍ସର ଲେଖିଦେଉଛି। 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେବ କ ପୋ ତ ଦ ଳ, କପୋତ ଦଳ। ତାପରେ ପିଲାମାନେ କ'ଣ ରହିଲା ଦେଖ। ଏହି କବିତାରେ ଆମ ଜୀବନ ରଖ ଏକଥା କିଏ କହିଛନ୍ତି? ନା କପୋତ ଦଳମାନେ କହିଛନ୍ତି। ଠିକ୍ ଅଛି ପିଲାମାନେ, ମୂଷିକ ରାଜା କାହିଁକି ବାହାରକୁ ଆସିଲେ? ତାଙ୍କୁ କପୋତ ଦଳମାନେ ଡାକିଥିଲେ ବୋଲି। କପୋତ ରାଜ ମୂଷିକ ରାଜାଙ୍କୁ କାହିଁକି ଡାକିଲେ? କାରଣ କ'ଣ ପାଇଁ ଡାକିଲେ ପିଲାମାନେ? ସେ କିଛି ଅସୁବିଧାରେ ପଡ଼ିଥିଲେ ବୋଲି ଡାକିଲେ, ହଁ ନା ନାଇଁ? କପୋତ ରାଜା ମୂଷିକ ରାଜାଙ୍କୁ କାହିଁକି ଡାକିଲେ? ସେ କିଛି ଅସୁବିଧାରେ ପଡ଼ିଛନ୍ତି ବୋଲି ଡାକିଲେ, ସେଇ କଥା। କାରଣ କପୋତ ଦଳ ଅସୁବିଧାରେ ପଡ଼ିଥିଲେ। ତାପରେ ପିଲାମାନେ ଥିଲା, ମୂଷିକ ରାଜା କାହିଁକି ଆଶ୍ଚର୍ଯ୍ୟ ହୋଇଗଲେ? ମୂଷିକ ରାଜା କାହିଁକି ଆଶ୍ଚର୍ଯ୍ୟ ହୋଇଗଲେ ପିଲାମାନେ? ଏଇ ଯେଉଁ କପୋତ ଦଳମାନଙ୍କର ଦଶା ଦେଖି ମୂଷିକ ରାଜା ଆଶ୍ଚର୍ଯ୍ୟ ହେଇଗଲେ। କ'ଣ ଲେଖିବ? କପୋତ ଦଳଙ୍କର ଦଶା ଦେଖି ମୂଷିକ ରାଜା ଆଶ୍ଚର୍ଯ୍ୟ ହୋଇଗଲେ। କବିତାରେ ବ୍ୟବହାର ହୋଇଥିବା ବାର ବାର ସ୍ଥାନରେ ତୁମେ କେଉଁ ଶବ୍ଦ ବ୍ୟବହାର କରିପାରିବ? ପିଲାମାନେ, ବାର ବାର କେଉଁଠି ବ୍ୟବହାର ହେଇଛି ଦେଖିବା। କେଉଁଠି? ବାର ବାର ହୋଇ ଶୁଭୁଛି ଡାକ, ମାନେ ତା ପଛକୁ ତା ପଛ, ମାନେ ବାରମ୍ବାର ହୋଇ ଡାକୁଛି, ଡାକୁ ଶୁଭୁଛି ଡାକ। ପିଲାମାନେ, ବାର ବାର ଜାଗାରେ ଆମେ କେଉଁ ଶବ୍ଦ ୟୁଜ୍ କରିପାରିବା, ବ୍ୟବହାର କରିପାରିବା? ବାରମ୍ବାର। ବୁଝିପାରିଲ ପିଲାମାନେ? ତାହେଲେ ଏଇଟା ସରିଲା। ଏଇଟା ଆସିବା, ମୂଷିକ ରାଜା ହେ ବନ୍ଧୁ ମୋର, ଏଠାରେ ମୋର କହିବାର ଉଦ୍ଦେଶ୍ୟ କ'ଣ ହୋଇଥିବ ବୋଲି ତୁମେ ଭାବୁଛ? ପିଲାମାନେ, ଏଇଟା ତୁମ ପାଇଁ କୋଶ୍ଚିନ୍। ତୁମେ କ'ଣ ବୋଲି ଭାବୁଛ? ଏ ବିଷୟଟାରେ ଯେଉଁ ମୂଷିକ ରାଜା ସିଏ ପଡ଼ିଯାଇଛନ୍ତି ଗୋଟେ ଜାଲରେ, ସେ ମୂଷା ରାଜାଙ୍କୁ ଡାକିଛନ୍ତି, ମୂଷା ରାଜା ଆସ, ଆମକୁ ଏଇ ଜାଲରୁ ମୁକ୍ତ କର। ପିଲାମାନେ ଜାଣିଛ, ମୂଷାର ଦାନ୍ତ କ'ଣ ଭାରି ତୀକ୍ଷ୍ଣ। ସିଏ ଆସିକି ଯଦି ସେଇ ଜାଲକୁ କାଟି ନେବ ତ କପୋତମାନେ ଉଡ଼ିଯିବେ। ସେଥିପାଇଁ ସେ ମୂଷିକ ରାଜାଙ୍କୁ ଡାକିଛନ୍ତି। ମୂଷିକ ରାଜା ବି ଆସିଯାଇଛନ୍ତି। ସେ ଦେଖିକି ଏହାକୁ କାବା ହେଇଛନ୍ତି, ଏତେ ସାରା କପୋତ ଦଳ ଗୋଟେ ଛୋଟିଆ ଜାଲରେ ପଡ଼ିଲେ କେମିତି? ପିଲାମାନେ, ଏଠି କବିତାଟା ହେଉଛି ଏପରି, କିନ୍ତୁ ଏଠି କୋଶ୍ଚିନ୍ ପଚାରିଛି ମୂଷିକ ରାଜା ବନ୍ଧୁ ମୋର। ଏଠାରେ ମୋର କବି କହିବାର ଉଦ୍ଦେଶ୍ୟ କ'ଣ ହୋଇଥିବ ବୋଲି ତୁମେ ଭାବୁଛ? ମୋର ଯେଉଁ କହିଛି, ଯେଉଁ କପୋତ ଦଳ ମାନେ କହିଲେ, ତାଙ୍କ ଉଦ୍ଦେଶ୍ୟ କ'ଣ ଥିବ ସେଇଟା ପିଲାମାନେ ତୁମେମାନେ କ'ଣ ବୁଝ ସେଇଟା ଲେଖିବ। ଠିକ୍ ଅଛି। 3 ନମ୍ବର, ଚିତ୍ର ଦେଖି ପ୍ରଶ୍ନ ଗୁଡ଼ିକର ଉତ୍ତର କୁହ। ପ୍ରତ୍ୟେକ ପ୍ରଶ୍ନ 1 ନମ୍ବର। ଚିତ୍ର ଦେଖ, ଚିତ୍ରରେ ତୁମେ ସବୁ କ'ଣ ଦେଖୁଛ? ପିଲାମାନେ, ଚିତ୍ରରେ ତୁମେ କ'ଣ ଦେଖୁଛ ନା ଆମେ ଚିତ୍ରରେ ଦେଖୁଛୁ ମ୍ୟାମ୍, ଆମେ ଚିତ୍ରରେ ଦେଖୁଛୁ ଯେ ଚାରି ଗୋଟି ହରିଣ ଗୁଡ଼ିକ ଗୋଟେ ମୁହାଁରେ ଜଙ୍ଗଲ ଭିତରେ ଗୋଟେ ସରଳ ରେଖାରେ ଚାଲୁଛନ୍ତି। ଏହା କେଉଁ ସମୟର ଦୃଶ୍ୟ? ପିଲାମାନେ ଦେଖିଲେ, ଏଇଟା କେଉଁ ସମୟର ଦୃଶ୍ୟ? ସୂର୍ଯ୍ୟକିରଣ ପଡ଼ୁଛି ବୋଧେ। ହଁ, ସୂର୍ଯ୍ୟକିରଣ ପଡ଼ୁଛି। ତ ପିଲାମାନେ, ଏଇଟା ସକାଳର ଦୃଶ୍ୟ। ତାପରେ ଏହା ଦିନ ବେଳର ରାତି ବେଳର ଦୃଶ୍ୟ? ଏଇଟା ପିଲାମାନେ କେଉଁ ବେଳର ଦୃଶ୍ୟ? ସୂର୍ଯ୍ୟ ଅଛନ୍ତି ପିଲାମାନେ, କେଉଁ ବେଳର? ଦିନ ବେଳାର। ଦିନ ବେଳାର ପିଲାମାନେ, ଆଉ ରାତି ବେଳାର ନୁହଁ। କାହିଁକି ନା କାରଣ ସୂର୍ଯ୍ୟ କିରଣ ପଡ଼ୁଛି। ଠିକ୍ ଅଛି ପିଲାମାନେ। ତାପରେ ହରିଣମାନେ କ'ଣ କରୁଛନ୍ତି? ହରିଣମାନେ ଦୌଡ଼ୁଛନ୍ତି କିମ୍ବା ଚାଲୁଛନ୍ତି ଲେଖିପାରିବ। ହରିଣମାନେ ଜଙ୍ଗଲରେ ଖୁସିରେ କିମ୍ବା ଭୟରେ ଅଛନ୍ତି କି? କାହିଁକି? ପିଲାମାନେ, ହରିଣମାନେ ଲାଗୁଛି ଆମକୁ କ'ଣ, ହରିଣମାନେ ଭୟରେ କୁଆଡ଼େ ଦୌଡ଼ୁଛନ୍ତି କି ଖୁସିରେ ଚାଲୁଛନ୍ତି, ସେଟା କାହିଁକି? କାହିଁକି ପିଲାମାନେ ନା ତମେ ଲେଖିବ। ଏଇଟା ଆମେ ଫଟୋ ଦେଖିକି, ଚିତ୍ର ଦେଖିକି ଜାଣିପାରୁଛୁ। ତୁମେ ଏହିଭଳି ଜଙ୍ଗଲକୁ ବୁଲିବାକୁ ଗଲେ କ'ଣ ସବୁ ଦେଖିବାକୁ ପାଇବ? ପିଲାମାନେ, ଆମେ ଯଦି ଏପରି ଜଙ୍ଗଲକୁ ବୁଲିବାକୁ ଯିବା, ହରିଣ ତ ଦେଖିବା, ତାପରେ କ'ଣ ବାଘ, ଭାଲୁ, ହାତୀ, ଗଛ ପତ୍ର, ପ୍ରଜାପତି, ସୂର୍ଯ୍ୟକିରଣ, ପିଲାମାନେ ଏସବୁ ଲେଖିବାର ଅଛି। ବୁଝିପାରିଲ? ସୋ ପିଲାମାନେ, I Hope ତମମାନଙ୍କର ଆଜି ଏଇଟା ପିଲାମାନେ ଲିଖିତ ଯେଉଁ ମୌଖିକ ଥିଲା ବୋଲି ପିଲାମାନେ ଆଜି ମୁଁ ତୁମକୁ କହିଲି, କାରଣ ମୌଖିକରେ ତୁମକୁ ପଚାରିବେ ତୁମର ଟିଚର୍, ତ ତୁମମାନଙ୍କୁ ମୌଖିକର ଉତ୍ତର ଦେବାକୁ ଅଛି ପାଟିରେ। ସେଥିପାଇଁ ପିଲାମାନେ ମୁଁ ଏଠି ତୁମକୁ ପାଟିରେ କହିଦେଲି। ଆଉ ତାପରେ ଲିଖିତଟା ଆମେ ଲେଖିକି ପ୍ରାକ୍ଟିସ୍ କରିବା। I Hope କିଛି ବି ଡାଉଟ୍ ଡାଉଟ୍ ଅଛି ପଚାରିନିଅ ପିଲାମାନେ କମେଣ୍ଟ ବକ୍ସରେ, ଏବଂ ନେକ୍ସଟରେ ମଧ୍ୟ ପିଲାମାନେ ଆର କରିବା ଆମେ ଲିଖିତଟା ଲେଖିକି ନେଇ ଆସିବି ଡାଇରେକ୍ଟ। ପିଲାମାନେ, ଆର ଲିଖିତଟା ଆମେ ଲେଖିବା, ଲେଖିକି ନେଇ ଆସିବି, ସେଇଠି ପଢ଼ି ପିଲାମାନେ ତୁମେ ସେଇଠୁ ଦେଖିକି ଲେଖିନେବ, କିଛି ଅବଜେକ୍ସନ୍ ନାହିଁ। ସୋ ପିଲାମାନେ, ତାପରେ ଆମେ କ'ଣ ଆଣିବା ନା ମ୍ୟାଥ୍ ଆଣିବା ନା ଇଂଲିଶ ଆଣିବା, କମେଣ୍ଟ ବକ୍ସରେ କମେଣ୍ଟ କର। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ thank you. ରହିଲି, ଜୟ ଜଗନ୍ନାଥ।